Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡ଼େଟ୍ ପାଇପାରୁଛନ୍ତି 17 ଯାହା ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, 28/1/2022ର ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କର ଯେଉଁ written test of the candidate recruitment examination 2021 Group C post, ଆପଣଙ୍କର ଯେଉଁ 30 ଜାନୁଆରୀ 2022 ସଣ୍ଡେରେ ଆପଣଙ୍କର 11ଟାରୁ 2ଟା ଭିତରେ ଆପଣଙ୍କର ଏକ୍ଜାମ୍ ହେଉଛି। ଆପଣ ଏକ୍ଜାମ୍ କରିନିଅନ୍ତୁ। ଏବଂ ଏ ହେଉଛି ଯେଉଁ ଆସିଛି ଚିଠି, ମୁଁ ଆପଣମାନଙ୍କୁ ଦେଖେଇବାର କାରଣ ହେଲା, ଯେଉଁ ପିଲାମାନଙ୍କର କୌଣସି ଏନି କନଫ୍ୟୁଜ୍ ସୃଷ୍ଟି ହେଉଛି, କୌଣସି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ଆପଣ ଏ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଅଛି, ତ ଆପଣମାନେ ଆକୁ ନିଶ୍ଚିତ ରୂପେ ଆପଣ କଲ୍ କରିକି ବୁଝିପାରିବେ, ଆପଣଙ୍କ ଅସୁବିଧା ଜଣାଇ ପାରିବେ। ଅନୁଗୁଳ ଡିଷ୍ଟ୍ରିକ୍ଟର ଆପଣଙ୍କର ହେଲ୍ପଲାଇନ୍ ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଆପଣ ଦେଖିପାରୁଛନ୍ତି। ଏଇଟା ହେଉଛି ଅର୍ଡ଼ର କରାଯାଇଛି କମିଶନଙ୍କ ଦ୍ୱାରା। ଆପଣମାନେ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇ ହେଲ୍ପଲାଇନ୍ରେ ଆପଣମାନେ ନିଶ୍ଚିତ ରୂପେ ଜଣାନ୍ତୁ। ନେକ୍ସଟ ଅପଡ଼େଟ୍କୁ ଯିବା। ଏ ହେଉଛି Director of Secondary Education, Odisha, Bhubaneswar ତରଫରୁ 28/1/2022ର ଚିଠି। ଓକେ, ତ ଏଇ ହେଉଛି ଚିଠି ହେଉଛି ଏହା ଯେ ଅପର ଏଜ୍ ଲିମିଟ୍ ବର୍ତ୍ତମାନ ପାଇଁ ବୃଦ୍ଧି ପାଇଲା, ଆପଣମାନେ ଜାଣିଛନ୍ତି, ଏବଂ ତା ସହିତ ଆପଣଙ୍କ ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେଇଗଲା। ଆପଣଙ୍କର ଯେଉଁ 31/1/2021ରେ ଯେଉଁ ଆପଣମାନଙ୍କର ଥିଲା, ଲାଷ୍ଟ ଡେଟ୍ ଥିଲା CHT apply କରିବା ପାଇଁ, ବର୍ତ୍ତମାନ ଆପଣଙ୍କ ଡେଟ୍ 7/2/2022 6ଟା ପର୍ଯ୍ୟନ୍ତ ଆପଣଙ୍କ ଡେଟ୍କୁ ବଢ଼େଇ ଦିଆଗଲା। ଏବଂ ଯେଉଁ ପିଲାମାନେ ଓଭର ଏଜ୍ରେ ଅଛନ୍ତି, ଆପ୍ଲାଏ କରିବାର ସୁଯୋଗ ପାଇନଥିଲେ, ବର୍ତ୍ତମାନ ଆପ୍ଲାଏ କରିପାରିବେ। ଓକେ, ଏବଂ ଯେଉଁମାନେ ଅଛନ୍ତି, ଆପଣଙ୍କର ଜାଣିଛନ୍ତି, UR ମାନେ 38 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। SC, ST, SEBC, PWD ଯେଉଁମାନେ ଅଛନ୍ତି, ଏମାନେ 43ରୁ 48 ବର୍ଷ ଭିତରେ ଆପ୍ଲାଏ ମଧ୍ୟ କରିପାରିବେ। ଏ ଅପଡ଼େଟ୍ ହେଉଛି। ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଓଡ଼ିଶା ଏଜୁକେସନ୍ ଅଫିସ୍ ପୁରୀ ତରଫରୁ ଆସିଛି। ଆପଣ ଦେଖନ୍ତୁ, ଏ ହେଉଛି ଫିଜିକାଲ୍ ଟିଚର ଯେଉଁମାନେ PET ଅଛନ୍ତି, ସେମାନେ ଅନଲାଇନ୍ରେ ବର୍ତ୍ତମାନ କୋଭିଡ଼ ଯେହେତୁ ପେଣ୍ଡାମିକ୍ ସିଚୁଏସନ୍ ଅଛି, ଅନଲାଇନ୍ରେ ଆପଣ ୟୋଗା, ଆପଣଙ୍କର ଯେଉଁ ରହିଛି ଖେଳ ବିଷୟରେ ଆପଣମାନେ ଦେଇପାରିବେ। ଆଣ୍ଡ ଆଉ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଦେଖନ୍ତୁ, ଯେଉଁମାନେ ଜେଟି ଜେଟିସିରେ ଥିଲେ, ସେମାନେ ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଦରମା ବର୍ତ୍ତମାନ ବଢ଼େଇ ଦେଇଛି। ଜାନୁଆରୀ ଠାରୁ ଆପଣଙ୍କର ପୁରୁଣା ଏ ଯେଉଁ ନ୍ୟୁ ଦରମା ଆକାରରେ ଆପଣ ପାଇବେ, କିନ୍ତୁ ବର୍ତ୍ତମାନ ପାଇଁ ଦରମାକୁ ବର୍ତ୍ତମାନ ବିଲ୍ ବର୍ତ୍ତମାନ କମ୍ ଆସିଛି। ଆପଣମାନେ ନିଶ୍ଚିନ୍ତ ଦାବି ଜଣାଇପାରିବେ। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଇଏ ହେଉଛି କରେକ୍ସନ୍ ଆସିଛି। ଆପଣଙ୍କର କିଛି ସେଣ୍ଟର, ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଆସିଥିଲା, ତାର କରେକ୍ସନ୍ ଏଠି ଆସିଛି, ଆପଣମାନେ ଦେଖିପାରି ନେବେ। Correct address, examination center, appear the examination, ଆପଣ ଦେଖନ୍ତୁ, ଏଇଟା ଦେଖିନେବେ। ନେକ୍ସଟ ଅପଡ଼େଟ୍କୁ ଯିବା। ଇଏ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଆପଣ ଦେଖନ୍ତୁ, ଏଇଟା କୋରିଜେଣ୍ଡମ୍ ଆସିଲା, advertise the post of primary investigator। ଆପଣଙ୍କର ଯେଉଁ ଏକ୍ଜାମ୍ ଆପଣମାନେ ଦେବେ, ତ ଆପଣମାନେ ଆପ୍ଲାଏ କରିପାରିବେ 38 ଇୟର୍ ପର୍ଯ୍ୟନ୍ତ। ଓକେ, ଆପଣ ଦେଖନ୍ତୁ, ପ୍ରତ୍ୟେକ ଜବ୍ରେ ବର୍ତ୍ତମାନ ପାଇଁ ଆପଣ ଓଭର ଏଜ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଦେଲା। ଆପଣମାନେ ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ପାଇପାରିବେ ଆଗକୁ, ଆଉ କିଛି ଅସୁବିଧା ନାହିଁ। ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ଆସିଥିଲା ସବ୍ ଇନ୍ସପେକ୍ଟର ଯେଉଁ ଏକ୍ସାଇଜ୍ ଯେଉଁ 2019ର ଯେଉଁ ଏକ୍ଜାମ୍, ବର୍ତ୍ତମାନ ପାଇଁ ଆପଣଙ୍କର ରୋଲ୍ ନମ୍ବର ଯେଉଁ ବର୍ତ୍ତମାନ ପାଇଁ, ଓକେ, ଆପଣଙ୍କର ସର୍ଟଲିଷ୍ଟ କରାଯାଇଛି। ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ସର୍ଟଲିଷ୍ଟ କରାଗଲା। ଆପଣଙ୍କ ରୋଲ୍ ନମ୍ବର ଦେଖନ୍ତୁ, ଏଠି ସବୁ ଦିଆଯାଇଛି। ଓକେ, ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ରୂପେ ଆପଣମାନେ ଯାଇପାରିବେ ଆଣ୍ଡ ଆପଣମାନେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଦେଇପାରିବେ। ଏଇଟା ଦେଖନ୍ତୁ, ଆପଣଙ୍କ ଲାଷ୍ଟ ସିଲେକ୍ସନ୍ ଯେଉଁ ମାର୍କ ଯାଇଥିଲା ଡିଫରେଣ୍ଟ କାଟାଗୋରୀ, ଭିନ୍ନ ଭିନ୍ନ କାଟାଗୋରୀ ଅନୁସାରେ ଯେଉଁ ଫୁଲ୍ ମାର୍କ 100ରୁ ଆପଣଙ୍କ UR ଥିଲା, ଆପଣ ଦେଖନ୍ତୁ, UR ଯାଇଛି କେତେ ନା 76.5, UR women ଯାଇଛନ୍ତି 69.25, SC ଯାଇଛନ୍ତି 62.75, ଆଉ SC women ଯାଇଛନ୍ତି 50.75, ଆଉ ST ଯାଇଛନ୍ତି 54.25, ଆଉ ST women ଯାଇଛନ୍ତି ସେ 43.75। ଏଇ ପିଲାମାନେ ବର୍ତ୍ତମାନ ସିଲେକ୍ସନ୍ ହୋଇସାରିଛନ୍ତି, ଆପଣ ଫିଜିକାଲ୍ ଟେଷ୍ଟ ଦେଇପାରିବେ। ଓକେ, ଆଣ୍ଡ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଆଜି। ଅନଲାଇନ୍ ଅଫଲାଇନ୍ ଶିକ୍ଷାଦାନର ସମୀକ୍ଷା କରାଯିବ। ବହୁତ ପିଲାମାନେ ଦେଖନ୍ତୁ, +2 ପିଲାମାନେ ବର୍ତ୍ତମାନ ପାଇଁ ଏକ୍ଜାମ୍ ନ ଦେବା ପାଇଁ ବର୍ତ୍ତମାନ ଦାବି ରଖିଛନ୍ତି। ଏହାକୁ ବର୍ତ୍ତମାନ ପାଇଁ କ'ଣ କରାଯିବ, ସରକାର ବର୍ତ୍ତମାନ ସମୀକ୍ଷା କରିବେ, ବୈଠକ ହେବ, ତାର ରେଜଲ୍ଟ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିଯିବ। ଓକେ, ମନ୍ଦିର ଖୋଲିଲା।
କିନ୍ତୁ ସ୍କୁଲ କେବେ ଖୋଲିବ? ଅଭିଭାବକଙ୍କର ଦାବି ସ୍କୁଲ ଖୋଲୁ, ଅନ୍ୟ ରାଜ୍ୟରେ ଖୋଲିଲାଣି, ନିଷ୍ପତ୍ତି ହେଇନି। ଗଣଶିକ୍ଷା ମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ସ୍ଥିତି ସୁଧୁରିଲେ ଖୋଲିବା ଠିକ୍, ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିକଳ୍ପ ଆଧାରରେ ସ୍କୁଲ ଖୋଲିବା ଦରକାର, ଶିକ୍ଷାବିତ୍ଙ୍କ ମତ ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ଅପଡେଟ୍ ହେଉଛି ଟାଟା ଷ୍ଟିଲ୍, ଯେଉଁ ଟାଟା ଷ୍ଟିଲ୍ ତରଫରୁ ବର୍ତ୍ତମାନ ଦେଖନ୍ତୁ ଭ୍ୟାକେନ୍ସି ଆସିଛି ଗୋଟେ ଆପଣଙ୍କର। ଏଇଟା ହେଉଛି ଭ୍ୟାକେନ୍ସି ଯେଉଁ ନେଚର ରହିଛି ଫିକ୍ସଡ ଟର୍ମ କଣ୍ଟ୍ରାକ୍ଟ ଅପରେସନ୍। ଆପଣ ଦେଖିପାରୁଛନ୍ତି ଆସିଷ୍ଟାଣ୍ଟ ଏକ ମାଇନିଂ ପାଇଁ ଆପଣଙ୍କର ଯଦି ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର 18ରୁ 38 ବର୍ଷ ଆପଣଙ୍କର ହେଇଥିବା ଦରକାର। ଆଣ୍ଡ ଆପଣମାନେ ଆପଣଙ୍କର ମାଟ୍ରିକୁଲେଟ୍ ହେଇଥିବା ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ଭ୍ୟାକେନ୍ସି 2 ରହିଛି ଆପଣମାନଙ୍କର, ଏଇଟା ହେଇଛି ଇଞ୍ଜିନିୟର ଅପରେସନ୍, ଆପଣ ୱାନ୍ ମାଇନିଂ ଟ୍ରେନିଂ ଆମର ରହିଛି। ଆପଣ କ୍ୱାଲିଫିକେସନ୍ ରହିଛି +3 ଡିପ୍ଲୋମା ରହିଥିବା ମାଇନିଂ ଇଞ୍ଜିନିୟରିଂ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ। ତା ସହିତ ଆପଣମାନଙ୍କର 18ରୁ 38 ବର୍ଷ ବୟସ ହେଇଥିବା ଦରକାର, 3 ବର୍ଷ ୱାର୍କିଂର ଏକ୍ସପିରିଏନ୍ସ ଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ପୋଷ୍ଟ ପାଇଁ। ଏବଂ ବଢ଼ିଲା ଭିନ୍ନକ୍ଷମଙ୍କର ଯୋଜନାର ଅବଧି। ଭୀମଭୋଇ ଯେଉଁ ରହିଛି ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ 2025-26 ଯାଏଁ ଲାଗୁ। ଖର୍ଚ୍ଚ ହେବ 139.25 କୋଟି ଟଙ୍କା। ହେଲ୍ପଲାଇନ୍ ପ୍ରତିଷ୍ଠା ବର୍ତ୍ତମାନ ପାଇଁ ଖର୍ଚ୍ଚ ବଢ଼ିବ। ଦିବ୍ୟାଙ୍ଗ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରାଯିବ ସରକାରଙ୍କ ତରଫରୁ। ଆଣ୍ଡ ନେକ୍ସଟ ହେଉଛି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ମାମଲା, ଭିମସାର ସମ୍ପତ୍ତି ବାଜ୍ୟାପ୍ତି ନିର୍ଦ୍ଦେଶରେ ରିହାତି। ପ୍ରତ୍ୟକ୍ଷଙ୍କୁ ତୁରନ୍ତ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଲା ହାଇକୋର୍ଟ। ନିଶ୍ଚିତ ରୂପେ, କାରଣ ସରକାର ଯେଉଁ ବର୍ତ୍ତମାନ ପାଇଁ ଭୁଆଁ ବୁଲେଇ ଚାଲିଛନ୍ତି ବର୍ତ୍ତମାନ ନିଯୁକ୍ତି ନ ଦେବା କ୍ଷେତ୍ରରେ, ବର୍ତ୍ତମାନ ପାଇଁ ଆସିଛି ଆପଣଙ୍କର ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। କାଲି ମୁଁ ଦେଖିଥିଲି ଭିଡ଼ିଓରେ, ଗଭର୍ଣ୍ଣମେଣ୍ଟକୁ 50,000 ଟଙ୍କାର ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ କମ୍ ସରକାରଙ୍କ ପକ୍ଷରୁ, ଓକେ, ତାଠାରୁ ଅଧିକ ଦେବା କଥା। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲାଯାଉ, ଯାହା ବର୍ତ୍ତମାନ ସରକାରଙ୍କ ତୁରନ୍ତ ଘର ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଖୋଲନ୍ତୁ। ଘରୋଇ ସ୍କୁଲକୁ ପୁଣି 3 ବର୍ଷର ସ୍ୱୀକୃତି ଦିଅନ୍ତୁ। ବିନା ଟିସିରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ବିନା ଟିସିରେ ସରକାରୀ ସ୍କୁଲରେ ଲକ୍ଷାଧିକ ଛାତ୍ରଛାତ୍ରୀ ନାମଲେଖା ବନ୍ଦ ହେଉ ଏବଂ କରୋନା ପାଇଁ ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆର୍ଥିକ ସହାୟତା ଦିଆଯାଉ। 25% ମାଗଣା ଶିକ୍ଷା ଲାଗୁ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ। ଏସବୁ ଦାବି ପୂରଣ ଲାଗି ଆପଣ ଦେଖିପାରୁଛନ୍ତି, ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ସରକାରଙ୍କୁ ଅନୁରୋଧ କରାଯାଇଛି। ଦେଖନ୍ତୁ ସରକାର ଏହାର କ'ଣ ପ୍ରଭାବ ପକାଉଛନ୍ତି, ପଡ଼ୁଛି ସରକାରଙ୍କ ଉପରେ। ଏବଂ ଫାର୍ମାସି ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀଙ୍କ ପ୍ରଥମ ବାର୍ଷିକ ପରୀକ୍ଷା ଅନଲାଇନରେ କର, ଯେଉଁଟା ଡି ଫାର୍ମ ଛାତ୍ରଙ୍କ ପ୍ରଥମ ବାର୍ଷିକ ପରୀକ୍ଷା ଅନଲାଇନରେ କର, ଏଭଳି ଦାବି ରଖିଛନ୍ତି ଆପଣ ଦେଖିପାରୁଛନ୍ତି ଓଡ଼ିଶା ଡି ଫାର୍ମାସି ଛାତ୍ର ଆସୋସିଏସନ୍, ଯାହାକୁ ସମର୍ଥନ କରିଛନ୍ତି ଛାତ୍ର କଂଗ୍ରେସ। ଆପଣ ଆଉ ନେକ୍ସଟ ଅପଡେଟ୍ ହେଉଛି ମେଡ଼ିକାଲ ନାମଲେଖା ପ୍ରଥମ ପର୍ଯ୍ୟାୟ ଯେଉଁ ରହିଛି ସିଟ୍ ଆଲଟମେଣ୍ଟ 3ରେ ହେଉଛି। ରାଜ୍ୟର ବିଭିନ୍ନ ସରକାରୀ ଓ ଘରୋଇ ହାଇଟେକ୍ ମେଡ଼ିକାଲ କଲେଜରେ 2021-22 ଶିକ୍ଷାବର୍ଷରେ MBBS ଆଉ BDS ସିଟ୍ରେ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇଛି। ଆସନ୍ତା 30, 31 ତାରିଖରେ ଯୋଗ୍ୟ ଛାତ୍ରଛାତ୍ରୀ ଚଏସ୍ ଫିଲିଂ ଆଉ ଲକ୍ କରିବେ ଏବଂ ଫେବୃଆରୀ 3ରୁ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। 5, 10 ଭିତରେ ଆପଣଙ୍କର ସିଟ୍ ପାଇବେ ଏବଂ 30ରୁ ଆପଣ ଦେଖନ୍ତୁ ଚଏସ୍ ଫିଲିଂ ହେବ, ତାପରେ ଲକ୍ କରାଯିବ। 11ରୁ 2 ପର୍ଯ୍ୟାୟ ଆପଣଙ୍କର ଆବେଦନ ରହିବ, ଆପଣ ଦେଖିପାରୁଛନ୍ତି। ଏବଂ ଓଡ଼ିଶା ଠକକୁ ଉଠାଇ ନେଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଜାଲ କାଗଜପତ୍ରରେ 10 କୋଟିର ବିଜ୍ଞାପନ ଆପଣ ଦେଖନ୍ତୁ। ୟୁପି ମୁଖ୍ୟମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀଙ୍କ ନକଲି ଲେଟର ଆପଣ ଦେଖିପାରୁଛନ୍ତି, ପ୍ୟାଡ୍ ବନାଇଥିଲେ ଏବଂ ଟାର୍ଗେଟରେ ରାଷ୍ଟ୍ରୀୟ ଯେଉଁ ରହିଛି ସଂସ୍ଥା ରହିଛି। ଭୁବନେଶ୍ୱରରେ ବି ଠକେଇ ମାମଲା ଆପଣ ଦେଖନ୍ତୁ। ପ୍ରତ୍ୟେକ ବର୍ତ୍ତମାନ ପାଇଁ ଚାରିଆଡ଼େ ଆପଣ ଦେଖିବେ ଖାଲି ଠକମାନେ ଅଛନ୍ତି। ଆପଣ କେତେବେଳେ ଠକର ଶିକାର ହୋଇଯିବେ। ତ ଆପଣମାନେ ସବୁବେଳେ ସାବଧାନ ହେଇକି ଚାଲନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଶୁଭ ହେବ, ନହେଲେ ଆପଣ ହଇରାଣ ହେବେ। ଘାତକ ଦେଖନ୍ତୁ ନିଓକୋଭ୍ ଆପଣ ଦେଖିପାରୁଛନ୍ତି ଚିହ୍ନଟ ହୋଇଛି। ବିଶ୍ୱରେ 36 ଲକ୍ଷ ନୂଆ ରୋଗୀ ଏବଂ ଆଉ 10,000 ଆକ୍ରାନ୍ତ ମୃତ। ଦେଖନ୍ତୁ, ଆମେରିକା, ଫ୍ରାନ୍ସ, ବ୍ରାଜିଲରେ ଖସୁନି। ଆମେରିକାର କୋଭିଡ଼-19 9 ଲକ୍ଷ ପାର। ବ୍ରିଟେନର ଅନ୍ୟ ରୋଗୀଙ୍କୁ ମିଳୁନି ଚିକିତ୍ସା। ଚୀନ ବୈଜ୍ଞାନିକର ଚେତାବନୀ ଆପଣ ଦେଖନ୍ତୁ, ପୁଣି ସେ ଉହାନରୁ ବର୍ତ୍ତମାନ ଭାଇରସ୍ ବାହାରୁଛି। ନିଓକୋଭ୍ କରୋନାର ଭୟାନକ ରୂପ ବର୍ତ୍ତମାନ ଦେଖନ୍ତୁ, ଦକ୍ଷିଣ ଆଫ୍ରିକାରେ ବାଦୁଡ଼ିମାନଙ୍କ ଠାରେ ବ୍ୟାପୁଛି। ପ୍ରତି 3 ଜଣରୁ ଜଣେ ଆକ୍ରାନ୍ତ ମୃତ ହୋଇପାରେ। ଆଉ ଗୋଟିଏ ଯେଉଁ ମ୍ୟୁଟେସନ୍ ହେଲେ ମଣିଷକୁ ଡେଇଁବ ଏବଂ 2012ରେ ଚିହ୍ନଟ ହୋଇ 2015ରେ ବ୍ୟାପିଥିଲା, ଆପଣ ଦେଖିପାରୁଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଭିଡ଼ିଓରେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏପରି ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ। ରହୁଛି, ପୁଣି ଦେଖା ହେବ ଏକ ନୂତନ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ଧନ୍ୟବାଦ।